ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଆଶୀର୍ବାଦ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome ମୋ ଚ୍ୟାନେଲକୁ। ଆଉ ଚ୍ୟାନେଲ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଆଉ ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆଉ ଭିଡ଼ିଓଟିକୁ ଏନ୍ଜୟ କରିବେ ନା ନାହିଁ ଆପଣମାନଙ୍କର କମେଣ୍ଟରୁ ହିଁ ମୁଁ ଜାଣିପାରିବି। ତ ଚାଲନ୍ତୁ, ଝିଅର ହରକତ ଆପଣମାନେ ଦେଖୁଥିବେ। ସକାଳୁ ତାର ପାଉଡ଼ର ଏମିତି ଆଣିକି କ୍ଷୀରି ବନଉଛି, କାଲି ରାତିରେ ବି ସେମିତି କରୁଥିଲା। ଆଉ ଭିଡ଼ିଓ ତ ଅଲରେଡ଼ି ଷ୍ଟାର୍ଟ ହେଲାଣି, ତ କରିବି ଭିଡ଼ିଓ ଷ୍ଟାର୍ଟ କରିବି ବୋଲି ଭାବୁଥିଲି, କିନ୍ତୁ ଭିଡ଼ିଓ ଏଡ଼ିଟିଂ କରୁଥିଲି ଆଉ ଏପଟ ସେପଟ ସକାଳୁ ଟିକେ କାମ ରହିଯାଇଥିଲା, ସେଥିପାଇଁ ବି ଆପଣମାନଙ୍କୁ ସକାଳ ଭିଡ଼ିଓ ଦେଇପାରିଲିନି। ଆଉ ଆଜି ବି ଡାଲି ବସେଇଛି। ଏବେ କ'ଣ ହେଉଛି ଏ ପ୍ରେସରଟା କେଜାଣି, ଖାଲି କି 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 କରୁଛି, କିନ୍ତୁ ପାଣି ମରିକି ଏଇଟା ପୋଡ଼ି ଯାଉଛି। ସେଦିନ ଦେଖିବା ମଟର ପୋଡ଼ିଗଲା, ଏ ଡାଲି ହେବାର ନାହିଁ, କିଛି ନାହିଁ। ଆଜି ବୋଧେ ବି ସେମିତି ହେବ, ସେଥିପାଇଁ ବାର ବାର ଆସିକି ଆକୁ ଚେକ୍ କରୁଛି, କାଳେ ପାଣି ସୁଚି ନେଇକି ସବୁ ପୋଡ଼ିଯିବ। ସେଥିପାଇଁ ଇଏ କହୁଛନ୍ତି ଏଟାକୁ ଆଉ ଗୋଟେ ପ୍ରେସର ଅଛି, ଘରୁ ଆଣିଥିଲି, ତ ସେ କହୁଛନ୍ତି ସେଇଟାକୁ ୟୁଜ୍ କର, ଏଟାକୁ ଛାଡ଼େ। କିନ୍ତୁ ଆମେମାନେ ତ ଜାଣିଥିବେ, ଯେଉଁ ଜିନିଷଟା ୟୁଜ୍ କରୁଛନ୍ତି ସହଜରେ ତାକୁ ଆମେ ସ୍ତ୍ରୀ ଲୋକମାନେ ପକେଇବା, ନଷ୍ଟ କରିବାକୁ ମାନେ ଭଲ ପାଆନ୍ତିନି, ତାକୁ ପୁଣି କାମରେ ଲଗେଇ ଦିଅନ୍ତି। କିନ୍ତୁ ମୁଁ ସେଇଟା ଜମା ବି ଆଉ ଲୋଭରେ ବାହାର କରିନି, ସେଇଟା ବାର ବାର କରୁଛି, ପୁଣି ହେଉଛି କ'ଣ ଆଜି ହେଉଛି ଦେଖାଯିବ। ଆଉ କାଲି ତ ହେଉଛି ମଙ୍ଗଳବାର, ମଙ୍ଗଳବାର ଓଷା ଆପଣମାନେ କରୁଛନ୍ତି କି ନାହିଁ ପ୍ଲିଜ୍ କମେଣ୍ଟ କରିବେ। ଏଇ ପୂଜା ତ ପ୍ରାୟ ସମସ୍ତେ ଲେଡ଼ିଜ୍ କରନ୍ତି ଘରର ମଙ୍ଗଳ ପାଇଁ, ପିଲା ଛୁଆଙ୍କ ପାଇଁ। ଆଉ ମିଷ୍ଟର ଯାଇଛନ୍ତି ସବୁ ଭୋଗ ଆଣିବେ ବୋଲି, ଆଣିଲେ ପୁଣି ଆଜି ବହୁତ ବି କାମ ଅଛି, ଘର କାମ, ପୋଛାପୋଛି ସବୁ କିଛି ଅଛି, ଯେହେତୁ କାଲି ମଙ୍ଗଳବାର ପୂଜା ଅଛି ମାଆଙ୍କର। ଆଉ ତ ଚାଲନ୍ତୁ ଯିବା। ଭାତ ବି ଅଲରେଡ଼ି ହେଇସାରିଲାଣି, ଡାଲି ବସେଇ ଦେଇଛି, ଶାଗ ଭଜା ହେବ ଆଜି, ସେତିକି ହିଁ ଭାବୁଛି କରିବି। ଆଉ କ'ଣ ଚଟଣି କରିବି, ଧନିଆ ଚଟଣି, ଆଉ ଏମିତି କୋବି ଫୁଲକୁ ସରିକି ଫୁଲକୋବି ଅଛି, ଭଜା ଯଦି କହିବେ କରିବି, ନହେଲେ ନାହିଁ। ମୋର ତ ଇଚ୍ଛା ନାହିଁ ଭଜା ଫଜା ଖାଇବାର। ଆଉ ତ ଚାଲନ୍ତୁ ଯିବା, ହରଡ଼ ଡାଲି ବସେଇ ଦେଇଛି। ଆଉ ଆସିଗଲେ ଆମର କେବେ ମୋବାଇଲ ଆସିବ ଯେ କେବେ ଭଲ ଭ୍ୟୁ ହେବ, ଆମେ ସେଇ ମୋବାଇଲ କଥା ନେଇ କହୁଥିଲୁ। ମୋ ମୋବାଇଲରେ ଭଲ କ୍ଲାରିଟି ଆସୁନି, ସେଇ ଜିନିଷ ମୁଁ ମିଷ୍ଟରକୁ କହୁଥିଲି, ସେ ସେଇଟା କହୁଛି ତାହେଲେ ତୁ ବନାନି, ଯେବେ ମୋବାଇଲ ଆସିବ। ଆଉ ମୁଁ କହିଲି ଆମର ସେତେ ଟଙ୍କାରେ ତ ମୋବାଇଲ ଆଣିପାରିବାନି, ଆଉ ଯାହା ଯେମିତି ଯାଉଛି ଯାଉ। ଆଉ ତ ଭୋଗ ବି ଧରିକି ଆସିଲେ, ମଙ୍ଗଳାଙ୍କର ଆପଣମାନଙ୍କୁ କହିଥିଲି, ଯାଇଥିଲେ, ତ କ'ଣ କ'ଣ ଆଣିଛନ୍ତି ଦେଖିବା।
ନାଲିଆ ହଳଦିଆ। ସିନ୍ଦୁରଟା ଦେଇଦେବି, ଖାଆନି ଏତେ, ଖାଇଲେ ପେଟ ଖରାପ ହବ। ହଁ, ଝାଡ଼ା ହବ। ନହେଲେ ନାଇଁ ପୂଜା, ଆଉ କଣ କରିବୁ? ଦୁଇଟା ବନ୍ଦ କରିଦେବି ନା କଣ? ପୂଜା ପାଇଁ ମୁଁ ଗୋଟେ ନେବି, ଗୋଟେ ଦେ ଆମକୁ, ଯୋଉଟା ଦବ ଦେ। ଏଇଟା ଦେଇଦବ, ଦୁଇ ଖାଇ। ଘରେ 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 10 30, କଦଳୀ 20, 30 ଦୁଇଟା।
ହଁ,
ବାବା କହିଲେ ଯା ଯା ତୋ ମାମା ଭଲ ପାଉଛନ୍ତି।
କାହାକୁ
ଯୋଉ
କାହାକୁ କାହାକୁ ଭଲ ପାଉଛୁ? ତୁ ମୋତେ ଭଲ ପାଉଛୁ? ମୁଁ ତୋତେ ଭଲ ପାଉଛି? ଆଁ ଆଁ ବାବା ସେଇଟା କହିଲେ କି ଯା ଯା ମା, ତୋ ମାମା ତୋତେ ଭଲ ପାଉଛି? ଆଁ, ଆଉ କ'ଣ କହିଲେ? ହୁଁ, ତମେ ରାଗିଛ ସେଥିପାଇଁ କି? ଆଁ, ବାବା ତ ହସୁଛନ୍ତି, ବାବା ହସୁଛନ୍ତି, ହସୁନାହାନ୍ତି? ବାବା କେତେ ଜୋର ରାଗିଛନ୍ତି କି? ବାବା କ'ଣ ପାଇଁ ରାଗିଲେ? ଆଁ, ବାବା ଗୁଳି ମାରିବା କି? ଆଁ, ଯାଅ ଆଣ ଗୁଳିଲା ମାରିଆ, ଆଣ ଆଣ ନ ଏଇ ଆଣ ଆଣ, ଗୁଳି ମାରିବା ଆଣ।
ଆମେ କଣ ପାଇଁ? ଆଁ?
ଆଉ କାହାକୁ? ମତେ ରାଗିଛ? ମୁଁ ତ ଭାବୁଛି ଝିଅକୁ ରାଗିଛ। ବାବା ମତେ ରାଗିଛନ୍ତି ପରା। ହାଁ, ତମକୁ ସେ କହୁଛି ମତେ ରାଗି। ଦେଖିଲି, ବାବା କହିଲେଣି। ଦୌଡ଼ିଗଲା ରେ, ଦୌଡ଼ିଗଲା।
ଆଉ ତତେ ରାଗିବେ, ତତେ ରାଗିବେ ତୋ ମାମା। ହଁ,
ରୋଷେଇ କଲାବେଳେ କଣ ଯେ ବନ୍ଧୁକଟା ଟାଣି ଟାଣି ମାରୁଛ? ଇଆଡ଼େ ଯୋଉ ପବନ, ଫ୍ୟାନ୍ ଲଗେଇ ଦେଇଛ, ଖାଲି ଆଖିରେ ଗ୍ୟାସଟା ଯାଇକି ବାଡ଼େଇ ହଉଛି। ତମ ବାପା କହିଲେ, ଯା ଯା, ତୋ ମାମା ପାଖକୁ ଯା। ତୋତେ କଣ କହିଲେ? ମାମା ପାଖକୁ ଯା ଯା। ଏ ବୋପା, ମତେ ରାଗିଛ ତ?
ଆଉ
ଏଇଠି ଆମର ସବୁ ଆସିଗଲା ଠାକୁରଙ୍କର ଭୋଗ ଜିନିଷ ଆଉ ଖଜରା।
ମୋ ଉପରେ ତ ତାହେଲେ ତୁ ମୋ ସାଙ୍ଗେ କଥା ହବୁନି, ତୋ ମାମା ଡାକିବନି, ଶୁଣିବିନି।
ଇଏ ହେଉଛି ଖଜରା ଆଣିଥିଲେ ଆଉ ରାଶି ଲଡ଼ୁ।
ଆଉ ଜମା ଶୁଣିବିନି ମାମା ଡାକିଲେ।
ବ୍ରତ 6ଟା।
ଶୁଣିଲ ନା?
ମୁଁ କହୁଛି 3ଟା ବ୍ରତ ଏଇଠି, ଆଉ
ତୁ ଡାକୁନୁ ଯଦି,
ତମେ ଯୋଉ ଶୁଣୁଛ।
3ଟା ବ୍ରତ କାହିଁ ଏମିତି ପଚାରୁଥିଲି। ସେ କହିଲେ ଅଲଗା ଅଲଗା ତିନି ତିନିଟା ଆଣିଛନ୍ତି।
ତୁ ଡାକେ, ମୁଁ ଯଦି ଶୁଣିବି, ଡାକୁନୁ।
ଆଉ ତାଙ୍କର ସେ ପଲିଥିନରେ ଭର୍ତ୍ତି କରିବା ପାଇଁ ଏପଟ ସେପଟ କରିକି ଯେହେତୁ ଭୋଗ ଦେଇଛନ୍ତି, ତ 2ଟା ପଲିଥିନରେ, ତ ସେଥିପାଇଁ ଅଲଗା ଅଲଗା ବି ବ୍ରତ ରହିଗଲା।
କିଛି ଡାକିନି, ଡାକିନି ଜମା। ଡାକୁନି ତ, ତମେ ଶୁଣୁଛ କାଇଁ? ଡାକିନି ଜମା। ଜମା ଡାକିନି।
ତ ମୁଁ ଗଣୁଛି, କାଳେ ଭୁଲରେ ଆଣିନଥିବେ ବ୍ରତ ଠିକ୍ସେ। ତ ଆମର ଯେହେତୁ ପରିବାର ଯାହା ବି ଯେତେ ଜଣ କୁହନ୍ତି ସେତେ ଜଣଙ୍କ ପାଇଁ କରିବାକୁ ପଡ଼େ।
ଯୋଉ ସୋଲା ଉଡ଼ା ଏମିତି ବୁଲେଇ ଦବ, ବୁଡ଼େଇକିନି ନାକରେ ହେଲା ହେଲା
ଯେହେତୁ ବାପା, ବୋଉ ଆଉ ଗୁନୁ ଆଉ ମୁଁ, ଝିଅ, ସରି, ଏଇ ମିଷ୍ଟର, ଏମିତି ସମସ୍ତଙ୍କ ପାଇଁ ବ୍ରତ, ତାରିଣୀ ବା ବ୍ରତ ଯାହା ବି କହିପାରିବେ।
ଡାକୁନ
ଆଉ ଦୀପ, ଏମିତି ସବୁ ଜିନିଷ ମୁଁ ଚେକ୍ କରୁଛି, କାଳେ କେଉଁ ଜିନିଷଟା ଆସିଛି ନ ଆସିଛି।
ହେଲାନି। ହଁ, ପୁରା ଏମିତି
ଯା, ତୋ ବାପା ଭଲ ପାଉଛନ୍ତି, ବାବା ଟିକେ ଯା।
ନହେଲେ ତମ ଏମିତି କାନ ପୁରେଇକି ଟାଣି ଦଉନି ଟର୍ଚରେ।
ତ ଯେତେବେଳେ ମୁଁ ତାଙ୍କୁ କହୁଛି ଏତେ ବଡ଼ କାହିଁକି ପୁଣି ଆଣିଲ, ନଷ୍ଟ ହେଉଛି। ସେ କହିଲେ ନାଇଁ ଅଛି, ଆଗକୁ ଖାଇଦେବେ, ପୂଜା ଯେଉଁ
ଶିଖଉଛ।
ଟାଣେ ଟାଣେ ଡାକେ ଡାକେ
ଯାତ୍ରା ଫାତ୍ରା ଆମର ଆସୁଛି, ରାମନବମୀ ଏଇଠି ହୁଏ, ତ ଯାତ୍ରା ନବମୀ ଦିନ ଖାଇଦେବେ, ଏମିତି ସବୁ କଥା ପଡ଼ିଥିଲା।
ତୋ
ତ ରାଶି ଲଡ଼ୁ ଆଣିଛନ୍ତି ବି ସେମିତି 2ଟା ପ୍ୟାକେଟ୍। ମୁଁ କହୁଛି କି ରାଶି ଲଡ଼ୁ କାହିଁକି 2ଟା ପ୍ୟାକେଟ୍ ଆଣିଛ, ଗୋଟେ ତ ଭୋଗରେ ଲାଗିବ, ଆଉ କାହିଁକି ଆଣିଛ? ସେ କହିଲେ ନାଇଁ, ମୁଁ ଗୋଟେ ଖାଇବି, ଆମେ ଗୋଟେ ଖାଇବୁ, ଝିଅକୁ ସେ, ସେଥିପାଇଁ 2ଟା ଆଣିଛନ୍ତି।
ତ ଟାଇମ୍ ଜାଣିପାରୁନ କି? 12:30 ପରା ହେଲା।
ଆଉ ସେ ଏଇଠି କହୁଥିଲେ, ମୁଁ ଦେଖୁଥିଲି କେତେ କେତେ।
ହଁ, 12:30ରେ ତ।
ମୁଁ କହିଥିଲି ବି କମ୍ କମ୍ ଆଣିବା ପାଇଁ, କାହିଁକିନା ଘରେ ଅଲଗା ଜିନିଷ ବି ଅଛି, ମାନେ ଫଳ ଜିନିଷ ଝିଅ ଖାଇବା ପାଇଁ, ଠାକୁରଙ୍କ ପାଇଁ ଖାଲି ଆଣିବାର ଥିଲା।
ସେଇଆ କହିଲେ ଅଲଗା ଥିବ। ତ 12:30ରେ ଲୋକ ଛାଡ଼ିଦିଅନ୍ତି କି?
ତ ସବୁ ରେଟ୍ ଥିଲା, ସେ କହୁଥିଲେ କି ଆଜି ବହୁତ ରେଟ୍।
ତମ
ଆଉ ଏଇଠି ମୁଁ ଦେଖୁଥିଲି, ସବୁ ଦେଖୁଥିଲି, ଚେକ୍ କରୁଥିଲି।
ହଁ ହଁ, ହେଲା, ଶିଖ ମୋ ଝିଅଠୁ।
ଆଉ ଦହି ଆଣିଛନ୍ତି, ସେଟା ପାଇଁ ଟିକେ ବି ରାଗିଲି ଯେ ମୁଁ ଦହି ମୁଁ ଖାଇବିନି, କ'ଣ ପାଇଁ ଦହି ମନା କରିଥିଲି।
ତମ ମାମା ରାଗିବନି, କଣ କରିବ? ହଁ ହଁ ହଁ,
କିନ୍ତୁ ସେ ଲସି ପିଇବା ଚକରରେ ଆଣିଛନ୍ତି, କାରଣ ସେ ଖରାଦିନେ ବହୁତ ଲସି ବନାନ୍ତି ଘରେ, ଆଉ ସେଇଥିପାଇଁ ଆଣିଥିଲେ। ଆଉ ସେ କହିଲେ ହଉ ଠିକ୍ ଅଛି, ମୋତେ ଦିଅ, ମୁଁ ଏବେ ତାହେଲେ ପିଇ ଦେଉଛି।
କଥାବାର୍ତ୍ତାରେ ଠିକ ନାହିଁ ବାବା।
ଆଉ ମୁଁ କହିଲି ଏତେ ବଡ଼ ପ୍ୟାକେଟ୍ କାହିଁ ଆଣିଛ, ଏମିତି ଟିକେ ଇଏ କରି କହିଲେ। ମୁଁ କହିଲି ହଉ ଠିକ୍ ଅଛି, ଲସି ପିଇବ ତ। ଆଉ ସେମିତି କଥାବାର୍ତ୍ତା ଚାଲିଥିଲା।
କାଲି ଜଲ୍ଦି ଟିକେ ଆଇବାରେ ଝିଅକୁ ଧରିବ। ସେ ସେଠି ଗଲେ ବିରକ୍ତ କରିବ, ହେଲା ଉଷାଡ଼େ
ଆଉ ଭାସ୍ମଲ ମୋ ମୁଣ୍ଡରେ ଦେଖିପାରୁଥିବେ, ଭାସ୍ମଲଟା ଥିଲା, ସେଇଟା ମୁଁ ଲଗାଇବି, ଆଉ କହିଥିଲି ଆଣିବା ପାଇଁ। ଆଉ ଝିଅର ଏଇଠି ତାର ଚାଲିଛି ପୁଣି ରାଗ ରୁଷା ଆଜି, ଦେଖିପାରୁଥିବେ।
ମତେ ମାରି ପକେଇବ ସେ। କହିବ ହେଇଥିରୁ ଖାଇବି, ଜରା କଟା ଯାଉଛି, ଖାଇବି। ଭଲ ହେଇଛି ନା? ଚାଲନ୍ତୁ, ଶାଗ ବସେଇ ଦେଇଛି, ଆଉ ଶାଗ ଭଜା ବସେଇ ଦେଇଛି, ଆଉ ଡାଲି ତ ସେଇ ସେ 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 ହେଇକି ସେଇଥିରେ ସିଝିଗଲା। ଆଉ ଦହି ବି ଆଣିଛନ୍ତି। ମୁଁ କହୁଥିଲି ଦହି ମୋର ଯେହେତୁ ଏତେ ଖରାଟା ଏଠି କାଟୁଛି, ପୁରା ଲାଇଟ୍ଟା ପଡ଼ୁଛି। ଦହି ଯେହେତୁ ଏତେ ଭଲ ଲାଗେନି ମୋତେ, ଭଲ ଲାଗେ କିନ୍ତୁ ଇଚ୍ଛା ନାହିଁ ଦହି। ମୁଁ କହିଲି ଆଣିବନି, ସେ ଦହି ଆଣି ପକେଇଛନ୍ତି, ତ ଖାଇଦେବା। ଆଉ ଆହୁରି ବହୁତ କାମ ଅଛି, ଘର ସାରା କ୍ଲିନ୍ କରିବାର ଅଛି, ଡବା ଗୋଟେ ବାହାର କରିଦେଇଛି, ତାକୁ ସଫା କରିବାର ଅଛି, ବହୁତ ସାରା ଅଛି କାମ। ତ ଯାଏ। ଆଉ ଏଇ ଭିଡ଼ିଓରେ ତ ଏଡ଼ିଟ୍ ଫେଡ଼ିଟ୍ କରିକି ଗଲାବେଳକୁ ବହୁତ ଟାଇମ୍ ମୋର ଯାଉଛି ଭାରି, ଲସ୍ ହେଇଯାଉ, ଲସ୍ ହେଉନି ତ ଭ୍ୟୁ ଯାଉନି, ସେଥିପାଇଁ ଟିକେ ମନ ଦୁଃଖ ହେଇଯାଉଛି। ଆଉ ଏଇଥିରେ ଟାଇମ୍ ଅଧା ପଳାଉଛି, ଆଉ ଗୋଟେ ଟାଇମ୍ ସେଥିପାଇଁ ପେଣ୍ଡିଂ ହେଇକି ରହିଯାଉଛି। ତ ଚାଲନ୍ତୁ, ସବୁ ପଡ଼ିଛି, ଘର ଦ୍ୱାର ଟିକେ ସଫା କରିବା, ତାପରେ ଖାଇବା ପିଇବାକୁ ତାଙ୍କୁ ଦେବି, ସେ ଖାଇକି ପୁଣି ଡ୍ୟୁଟି ଯିବେ, ତାପରେ ଯାଇକି ପୁଣି ରେଷ୍ଟ, ତାପରେ ପୁଣି ବହୁତ କାମ, କଥାବାର୍ତ୍ତା ସବୁ କିଛି ଅଛି। ତ ଚାଲନ୍ତୁ ଯିବା, କାମ କରିବା।